ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତ ଅଧୀନରେ ଥିବା ବାଗୁଡ଼ି ବଜାର ସମେତ 3 ନମ୍ବର ୱାର୍ଡ, 4, 5 ଓ 6 ନମ୍ବର ୱାର୍ଡକୁ ସରପଞ୍ଚ ଶାନ୍ତିଲତା ବେହେରା ସଟଡାଉନ ଘୋଷଣା କରିଛନ୍ତି। ଯାହାକି ବାଗୁଡ଼ି ବଜାରକୁ 48 ଘଣ୍ଟା ଏବଂ ୱାର୍ଡ ନମ୍ବର 3, 4, 5, 6କୁ 72 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଏଥିସହିତ ସୋମବାର ସକାଳୁ ସୋର ତହସିଲଦାର ଅଶୋକ କୁମାର ଦାସ ଏବଂ ସ୍ଥାନୀୟ ସରପଞ୍ଚ ମିଶି ଅଗ୍ନିଶମ ବାହିନୀ ସହାୟତାରେ ମନ୍ଦିର, ମାର୍କେଟ, ସ୍କୁଲ, ଗାଁ ଏବଂ ଅନ୍ୟ କେତେକ ଜନଗହଳିପୂର୍ଣ୍ଣ ସ୍ଥାନକୁ ସାନିଟାଇଜ କରାଯାଇଛି।
ଆମର ମହମରେ ଯେହେତୁ କରୋନା ପଜିଟିଭ କେସ୍ ଗୋଟେ ବାହାରିଲା, ସେଥିପାଇଁ ମୁଁ ମହମାଣ ଗାଁଟିକୁ 72 ଘଣ୍ଟାରେ ଏବଂ ବାଗୁଡ଼ି ବଜାରକୁ 48 ଘଣ୍ଟାରେ ସଟଡାଉନ୍ ନେଲି। ଆଜି ଆମର ସୋର ତହସିଲଦାର ସାର୍ ଅଶୋକ କୁମାର ଦାସଙ୍କ ସହିତ ଆମେ ସାନିଟାଇଜ୍ କରାଗଲା ମହମାଣ ଗାଁଟିକୁ ଏବଂ ତାଙ୍କର ଘରଟିକୁ ଏବଂ ତା ସହିତ ବାଗୁଡ଼ି ବଜାର, ମହମାଣ ଜିପି ଏବଂ ମେଡ଼ିକାଲ ସବୁ ସମସ୍ତ ରାସ୍ତା ଗୁଡ଼ିକୁ ସାନିଟାଇଜ୍ କରାଗଲା। ମହମାଣ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମାସ୍କ ବ୍ୟବହାର କରନ୍ତୁ, ଘରୁ ବାହାରକୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏହି ସଟଡାଉନ ନିୟମକୁ ପାଳନ କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।